ନମସ୍କାର, କନକ ନ୍ୟୁଜ୍ର ଆଲୋଚନାରେ ଆଜି ଆମର ଅତିଥି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପୁରା ଭାରତରେ ଖ୍ୟାତି ଅର୍ଜନ କରିଥିବା ବରିଷ୍ଠ ଚିକିତ୍ସକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଆଲୋଚନାକୁ।
ଧନ୍ୟବାଦ, ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଏବେ?
ଭଲ ଅଛି।
ଯେତେବେଳେ ତ ଆପଣଙ୍କୁ ଦେଖୁ, ଆପଣ ବହୁତ ହସ ହସ ମୁଖରେ ଥାଆନ୍ତି। କେତେବେଳେ ଖୁସିରେ ଅଛନ୍ତି, କେତେବେଳେ ଟେନସନ, କେତେବେଳେ ଦୁଃଖ, କାହାରିକି ଜଣା ପଡ଼େନି ଆପଣଙ୍କ ବ୍ୟତୀତ କି ଆପଣ କେମିତି ଅଛନ୍ତି ବୋଲିକି।
ନାଇଁ, ମୁଁ ତ ମୋ ଜୀବନରେ ସୁଖରେ ରହିବା କଥା ସମସ୍ତେ, ଆଉ ସମସ୍ତଙ୍କର ସୁଖ ଦୁଃଖ ଅଛି। କିନ୍ତୁ ତାକୁ ଦୁଃଖରେ ମ୍ରିୟମାଣ ହେଲେ କ'ଣ ହବ ଲାଭ?
ଆଜ୍ଞା ସାର୍, ରୋଗୀ ସେବା ପ୍ରତି ଏତେ ମନସ୍କ ଥିବା ଜଣେ ବ୍ୟକ୍ତି ଆମେ ହଠାତ୍ ଦେଖିଲୁ ପଲିଟିକ୍ସକୁ କେମିତି ପଳେଇଲେ?
ନାଇଁ, ହଠାତ୍ ନୁହେଁ। ପ୍ରକୃତରେ ରୋଗୀ ସେବା ପ୍ରତି ମୋର ଦୀର୍ଘ 47 ବର୍ଷ ଧରି ମୁଁ ଏଇ ପ୍ରଫେସନରେ ଅଛି ଗାଇନିକ୍ର। ଆଣ୍ଡ ମୁଁ ଏଇ ପ୍ରଫେସନକୁ ବହୁତ ଭଲ ପାଏ ଏବଂ ଯେତେବେଳେ ମୋତେ ଭାରତୀୟ ଜନତା ପାର୍ଟି ମୋତେ କହିଲା ଉପାଧ୍ୟକ୍ଷ, ହଠାତ୍ ମୋତେ ନ ପଚାରି ମଧ୍ୟ ଉପାଧ୍ୟକ୍ଷ କରିଦେଲେ। ଯଦିଓ ମୁଁ ବିଜେପି, ଭାରତୀୟ ଜନତା ପାର୍ଟିକୁ ଭଲ ପାଏ, ତାର ଆଇଡ଼ିଓଲୋଜି ମୁଁ ପସନ୍ଦ କରେ ଏବଂ ଗୋଟେ ରାଷ୍ଟ୍ରବାଦୀ ଦଳ ହିସାବରେ ମୁଁ ତାକୁ ପ୍ରଥମ ଆଖ୍ୟା ଦେବି। ସେଥିପାଇଁ କି ଯେତେବେଳେ ସେମାନେ ମୋତେ ଉପାଧ୍ୟକ୍ଷ ପ୍ରଥମେ କଲେ, ମୁଁ ତାକୁ ସାଦରେ ଗ୍ରହଣ କଲି ଏବଂ ଅର୍ଗାନାଇଜେସନ ପଲିଟିକ୍ସରେ ମୁଁ ଟିକେ ନିବେଶ କରିଥିଲି ସେତେବେଳେ।
ଏ ଇଲେକ୍ଟୋରାଲ ପଲିଟିକ୍ସକୁ ଆସିବା ଆପଣଙ୍କର ବାଇ ଚାନ୍ସ ନା ବାଇ choice?
It is a by chance. ମୋ ଚଏସ୍ ବିଲକୁଲ ନଥିଲା। ମୁଁ ମନା ବି କରୁଥିଲି, ମୋତେ ଦିଅନ୍ତୁନି, ମୁଁ ଇଲେକ୍ଟ୍ରାଲ ପଲିଟିକ୍ସ ପାଇଁ ମୁଁ ଜମା ଚାହୁଁନି, କାରଣ ମୋର ପ୍ରଫେସନଟା ବି ହ୍ୟାମ୍ପର ହେବ। ଅର୍ଗାନାଇଜେସନ ପଲିଟିକ୍ସରେ ମୁଁ ଏ ଥିଙ୍କ ଟ୍ୟାଙ୍କ ରହିବି, ତ ମୁଁ ତାଙ୍କର ଆଦର୍ଶ ଆଇଡ଼ିଓଲୋଜିକୁ ପସନ୍ଦ କରେ। ମୁଁ ସେଇଥିପାଇଁକା ମୁଁ ପ୍ରଥମରୁ ଅର୍ଗାନାଇଜେସନ ପଲିଟିକ୍ସ ଥିଲି ଏବଂ ବହୁତ ମୋତେ କାମ କରିଛି ସେଠି।
ଆଜ୍ଞା, ଯେତେବେଳେ 2024ରେ ଆମେ ବହୁତ ଶୁଣିଲେ କି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ କଟକରୁ ଏମ୍ପିର ଟିକେଟ୍ ଦିଆଯିବ, ତାଙ୍କୁ ରାଜ୍ୟସଭା ପଠାଯିବ, ତାପରେ ଦେଖିଲୁ ବାରବାଟୀରୁ ଆପଣଙ୍କୁ ବିଧାୟକ ଟିକେଟ୍ ଦିଆଗଲା। ଆପଣଙ୍କ ସହିତ ଆଲୋଚନା ଚର୍ଚ୍ଚା କିଛି କରିଥିଲା ନା ନାଇଁ ପାର୍ଟି?
ନାଇଁ, ଯେତେବେଳେ ଉପାଧ୍ୟକ୍ଷ ବୋଲି ସେମାନେ କରିଦେଲେ, ଗୋଟେ ମାହୋଲ କ୍ରିଏଟ୍ ହେଇଗଲା ଏଠି ଏବଂ ଆପଣମାନେ ମିଡ଼ିଆ ଲୋକ ସମସ୍ତେ ପ୍ରୋଜେକ୍ଟ କରିଦେଲେ ଯେ ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି। ସେତେବେଳେ ମୋତେ ପଚାରିଲେ, ତେଣୁ ମୁଁ କହିଲି ହଁ, ଠିକ୍ ଅଛି, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଲେ କିଛି ଗୋଟେ ଥିଙ୍କ ଟ୍ୟାଙ୍କ ହିସାବରେ ମୁଁ କିଛି ଭଏସ୍ ରେଜ୍ କରିପାରିବି, ଓଡ଼ିଶା ପ୍ରତି କିଛି କରିପାରିବି, ସମାଜ ପ୍ରତି କିଛି କରିପାରିବି ଏବଂ ସେଇଥିପାଇଁକା ମୁଁ ସେତେବେଳେ ସମ୍ମତି ପ୍ରକାଶ କରିଥିଲି। କିନ୍ତୁ ତାପରେ ଯେତେବେଳେ ସେମାନେ ପାର୍ଲାମେଣ୍ଟ ହେଲାନି ମୋର, ସେତେବେଳେ ମୋତେ ଆସେମ୍ବଲି କନଷ୍ଟିଚୁଏନ୍ସି ଦେଲେ, ମୁଁ ସେତେବେଳେ ମନା କରିଛି। ମୁଁ କହିଲି ନାଇଁ, ମୋତେ ଦିଅନ୍ତୁନି, କାରଣ ମୋର 5 ବର୍ଷ ମୁଁ ଏଠି 5 ବର୍ଷ ମୁଁ ରହିକିରି ମୋର ପ୍ରଫେସନଟା ବି ହ୍ୟାମ୍ପର ହେବ ଆଉ ମୁଁ କିଛି ବିଶେଷ କିଛି ପ୍ରୋଜେକ୍ଟ କରିବାକୁ, ଓଡ଼ିଶାକୁ ପ୍ରୋଜେକ୍ଟ କରିବା ପାଇଁ ମୋର ଇଚ୍ଛା ଯେଉଁ ଥିଲା, ସେଇଟା ବି ହେଇପାରିବନି। ସେଇଥିପାଇଁକା ମୁଁ ମନା କଲି। କିନ୍ତୁ ଯେତେବେଳେ ପାର୍ଟି ଡିସାଇଡ଼୍ କଲା, ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ବାଧ୍ୟ ହେଇକି ତାକୁ ଗ୍ରହଣ କଲି ଏବଂ ଇଲେକ୍ସନ୍ ପାଇଁ ଗଲି।
କିନ୍ତୁ ବହୁତ ଭାରତୀୟ ଜନତା ପାର୍ଟିର ବହୁତ ନେତା ତ ବିରୋଧ ବି କରୁଥିଲେ, ଚାହୁଁନଥିଲେ କି ଆପଣଙ୍କୁ ଟିକେଟ୍ ମିଳୁ। ଆପଣ ଯେତେବେଳେ ଇଲେକ୍ସନରେ ଲଢ଼ିଲେ, କିଛି ଲୋକ ତ ସହଯୋଗ ବି କଲେ।
ସେଇଟା ତ ହବ, ନିହାତି ହବ। ଯେତେବେଳେ 5-6 ଜଣ ଆଶାୟୀ ପ୍ରାର୍ଥୀ ଥିବେ ଯେକୌଣସି ପାର୍ଟି ପ୍ରତି, ଜଣକୁ ଯଦି ସିଲେକ୍ଟ କରାଗଲା, ଅନ୍ୟ ଜଣକୁ ସେମାନେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ବିରୋଧ କରିପାରନ୍ତି ବା ସହଯୋଗ ନ କରିପାରନ୍ତି।
ଆଜ୍ଞା ସାର୍, ରାଜନୀତିକୁ ଆସିବା ପଛର ମୂଳ ଉଦ୍ଦେଶ୍ୟ ଟିକେ କହିବେ କି ହଠାତ୍ କାହିଁକି ଆପଣ ରାଜନୀତିକୁ ଆସିବା ପାଇଁ ମନ ବଳେଇଲେ?
ଶୁଣନ୍ତୁ, ମୁଁ 47 ବର୍ଷ ଧରି ଦୀର୍ଘ ସେବା କରିଛି ଲୋକଙ୍କୁ। ମୁଁ ଭାବିଲି ଯେ ଏଇ ରାଜନୀତିରେ ଆସିଲେ ମୋର ଟିକେ ସ୍ଫିୟର ଅଫ୍ ସର୍ଭିସ୍ ଟିକେ ବଢ଼ିଯିବ, ସ୍ପେକ୍ଟ୍ରମ୍ ଅଫ୍ ସର୍ଭିସ୍ ବଢ଼ିଯିବ। ମୁଁ ପର୍ସନାଲ ଯେଉଁ ସେବା କରୁଛି, ସମାଜରେ କିଛି କରିପାରିବି, ପ୍ରଦେଶର କିଛି କରିପାରିବି ଏବଂ ରାଜ୍ୟ ଦେଶର କିଛି କରିପାରିବି। ମଲା ପୂର୍ବରୁ କିଛି କରିବାକୁ ଇଚ୍ଛା ମୋର ଅଛି। ତେଣୁ ମୁଁ ଭାବୁଛି ସେଇଥିପାଇଁ ମୁଁ ଏଇଟା ଗ୍ରହଣ କଲି।
ଏବେ ପଲିଟିକ୍ସକୁ ପୁରା ନା କରିଦେଇଛନ୍ତି?
ନାଇଁ, ନା କରିନି ମୋଟେ। ମୁଁ ତ ଅଛି, ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ହେଇକି ଅଛି। ମୁଁ ବର୍ତ୍ତମାନ ମଧ୍ୟ ସଭା ସମିତି ଯାଉଛି। ତାଙ୍କର ଆମର ଯେଉଁ ସଭା ହେଉଛି ଭୁବନେଶ୍ୱରରେ, ଯେଉଁ ମିଟିଂ ହେଉଛି ପାର୍ଟି ଅଫିସକୁ ଯାଉଛି ମୁଁ, କିଛି ଅସୁବିଧା ନାହିଁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କୁ ପୁରା ଭାରତରେ ଲୋକେ ଚିହ୍ନିଛନ୍ତି, ଓଡ଼ିଶାର ଘରେ ଘରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏ ନାଁଟି ଯଥେଷ୍ଟ ଲୋକଙ୍କୁ ଜାଣିବା ପାଇଁ, କିନ୍ତୁ ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ କଟକରେ କେମିତି ଆପଣ ହାରିଗଲେ? ଯୋଉଠି ଆପଣଙ୍କର ଯାହା ଆପଣଙ୍କର କର୍ମକ୍ଷେତ୍ର, ସେଠି ଭର୍ତ୍ତୃହରି ମହତାବକୁ ଟିକେଟ୍ ଦିଆଗଲା, ବିଜେଡ଼ିରୁ ଆସି ସେ ଜିତିଲେ, କିନ୍ତୁ ଆପଣ ହାରିଗଲେ।
ନାଇଁ, ସେଇଟା ତ ଇଲେକ୍ଟ୍ରାଲ ପଲିଟିକ୍ସ, ମୁଁ ସେ କଥା କହିପାରିବିନି କେମିତି। ଭଗବାନ ଚାହିଁଲେନି, ମୁଁ ଜିତିଲିନି। ଏବଂ ଏଠି ଅନ୍ୟ କିଛି ଯେଉଁମାନେ ଥିଲେ ଅପୋଜିସନ୍ ପାର୍ଟିଜ୍, ତାଙ୍କର ବୋଧେ ସିଷ୍ଟମ୍ ଅଲଗା, ତାଙ୍କର ସଂଗଠନ ୟା ଅପେକ୍ଷା ଅଧିକା ଥିବ, ସେଇଥିପାଇଁକା ହେଇପାରେ। କିନ୍ତୁ ଯାହା ମୋତେ ଭୋଟ ମିଳିଛି, ମୁଁ ଭାବୁଛି କିଛି ଲୋକ ମୋତେ, ବହୁତ ଲୋକ ମୋତେ ଭଲ ପାଇକି ଭୋଟ ଦେଇଛନ୍ତି।
ଆପଣଙ୍କ ପଛରେ ସଂଗଠନ ନଥାଇ ଆପଣ ହଠାତ୍ କେମିତି ଭାବିଲେ କି ଟିକେଟ୍ ଦିଆଯିବ, ମୁଁ ଲଢ଼ିବି ଆଉ ମୁଁ ଜିତିବି?
ସଂଗଠନ ନଥାଇ ବୋଲି ମୁଁ ଭାବିନି, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି, ସବୁଠି ସଂଗଠନ ଅଛି।
ନାଇଁ, ବିଜେପିର ସଂଗଠନ ଅଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସଂଗଠନ ଥିଲା?
ବିଜେପିର ସଂଗଠନ ଅଛି। ନା, ମୋର ସଂଗଠନ ମୋଟେ ନଥିଲା। ମୋର ସଂଗଠନ ମୋଟେ ନାହିଁ। ମୁଁ କାହିଁ ସଂଗଠନ କରିବି?
ମୋର 14 ଦିନ ମୋଟେ ଦିଆହେଲା। ସେଇଟା ଗୋଟେ ବଡ଼ କାରଣ ମଧ୍ୟ ହେଇଛି।
ଅଧିକ ସମୟ ଥିଲେ ଆପଣ ଜିତିଥାନ୍ତେ।
ମୋତେ ହେଇପାରିଥାନ୍ତେ, ମୁଁ କହିପାରୁନି, କିନ୍ତୁ 14 ଦିନ ସମୟ ଦିଆହେଲା ଏବଂ ଯେତେବେଳେ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ କେବଳ ଭୋଟ ଦେଲେ ଏବଂ ମୋର ଡାକ୍ତର, ଫାର୍ମାସ୍ୟୁଟିକାଲ, ଏମିତି ଫାର୍ମାସି, ମୋର ପାରାମେଡ଼ିକାଲ ଷ୍ଟାଫ୍, ଏଇମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି କିଛି କରିବା ପାଇଁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭଲ ନ ପାଉଥିବା ଲୋକ ବି କଟକରେ ଥିବେ, ଇଏ ଆମେ ସନ୍ଦେହ କରିବୁ।
ହେଇପାରେ। କାହିଁ ମୁଁ ଭାବୁଛି ଯେ ସମସ୍ତଙ୍କର, ଆପଣ ଭାବନ୍ତୁନି ଯେକୌଣସି ଲୋକ କାହାର ଶତ୍ରୁ ନାହାନ୍ତି, କାହା କିଏ ଗୋଟେ ମୋତେ ଭଲ ନ ପାଉଥିବା ଲୋକ, ମୁଁ ତ ବିଶ୍ୱାସ କରିପାରୁନି କି ମୋତେ ଭଲ ନଥାଇ ନ ପାଇପାରେ। ଆଉ କିଛି ଲୋକ ଭଲ ନ ପାଇପାରନ୍ତି, ସେମାନେ ଚାହାନ୍ତିନି ବୋଧେ ମୋତେ ରାଜନୀତି କ୍ଷେତ୍ରରେ ଆସିବା ପାଇଁ, ସେଇଥିପାଇଁ ବି ନ ଦେଇପାରନ୍ତି।
କିନ୍ତୁ ସାର୍, କ'ଣ ହେଲା ଅସୁବିଧା? ଆପଣ ତ ସମୀକ୍ଷା କରିଥିବେ, 7-8 ମାସ ନିର୍ବାଚନକୁ ହେଇଗଲାଣି, ଆପଣ ହାରିଲେ କାହିଁକି? ଆପଣଙ୍କ ପପୁଲାରିଟି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ପପୁଲାରିଟି, ଜଣେ ଜଣାଶୁଣା ଚେହେରା, ଏଲିଟ୍ ଫେସ୍, ମୋଦିଙ୍କ ପପୁଲାରିଟି, ଉଭୟ ଆପଣଙ୍କ ପାଖରେ ରହିଲା, ତାପରେ ବି ଆପଣ କାହିଁକି ହାରିଲେ?
ମୁଁ ସମୀକ୍ଷା କରିନି। ନାଇଁ, ମୁଁ ଆତ୍ମସମୀକ୍ଷା କରିନି ମୋଟେ, କାରଣ ମୁଁ ଚାହୁଁନଥିଲି ଏଠି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଏବଂ 14 ଦିନ ମିଳିଲା, ସେଇଟା ଗୋଟେ ମୁଁ ଆତ୍ମସମୀକ୍ଷା କରିଛି ଯେ ତ ବୋଧେ ସମୟ କମ୍ ହେଲା, ସେଥିପାଇଁକା ହେଇପାରିଲାନି।
ବିଧାୟକ ଭାବେ ଟିକେଟ ଦେଲେ, ସେଥିପାଇଁ ଅସନ୍ତୁଷ୍ଟ ଆପଣ ଥିଲେ କି?
ମୁଁ ଜମା ଚାହୁଁନଥିଲି ବିଧାୟକ ପାଇଁ।
ଆଚ୍ଛା, ଏମପି ପାଇଁ ଚାହୁଁଥିଲେ?
ଏମପି ପାଇଁ ଯେତେବେଳେ ଚାହୁଁଥିଲି, ସେଇଟା ଚାହୁଁଥିଲି କାରଣ ମୁଁ ପ୍ରଫେସନଟା କରିପାରିବି। ବିଧାୟକ ହେଲେ ମୁଁ ପ୍ରଫେସନଟା ପୁରା ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଯଦି ରାଜ୍ୟସଭା ପଠାଯିବ ଆପଣଙ୍କୁ?
ଯିବି ନିଶ୍ଚୟ, ନାହିଁ କିଛି ଅସୁବିଧା ନାହିଁ, କାରଣ ମୁଁ ସବୁବେଳେ ପାର୍ଲାମେଣ୍ଟ ପାଇଁ ମେନଲି ମୋ ଇଚ୍ଛା ଥିଲା।
ଆଚ୍ଛା, ବିଧାୟକ ଭାବେ ରହିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ପାର୍ଲାମେଣ୍ଟ ଯିବା ପାଇଁ ଇଚ୍ଛା ଥିଲା। ଯଦି ଆଉ କିଛି ବଡ଼ ଦାୟିତ୍ୱ ଦିଆଯାଏ, କୁହାଯାଉଛି କି 2025ରେ ସଭାପତି ଆପଣଙ୍କର ଦଳ ବାଛିବ କାହାକୁ, ଦଳର ସଭାପତି କିଏ ହେବେ, ତାକୁ ନେଇକି କିଛି ଆପଣଙ୍କ ପାଖରେ ଖବର ରହିଛି କି? ଯେହେତୁ ଆପଣ ଉପାଧ୍ୟକ୍ଷ।
ନାଇଁ, ମୋ ପାଖରେ କିଛି ଖବର ନାହିଁ।
ଆଲୋଚନା କରାଯାଉନି ଆପଣଙ୍କ ସହିତ?
ନାଇଁ, ମୋତେ କେହି ଆଲୋଚନା କରିନାହାନ୍ତି ସଭାପତି କିଏ ହେବ ବୋଲି। ସଭାପତି, ସାଙ୍ଗଠନିକ ସଭାପତି ପାଇଁ ଯେଉଁ ସେଣ୍ଟ୍ରାଲ ଟିମ୍ ଡିସାଇଡ୍ କରନ୍ତି ସେମାନେ ଏବଂ ସେଥିରେ ମୋତେ ପଚାରି ନାହାନ୍ତି କେବେ।
ଆଜ୍ଞା, କିନ୍ତୁ ଯୋଉ 45,000ରୁ ଅଧିକ ଭୋଟ ଆପଣଙ୍କୁ ଆମେ ଦେଖିଲୁ ମିଳିଲା, ତା ଭିତରେ ପାଖାପାଖି 7,000 8,000 ଡିଫରେନ୍ସ ଥିଲା, ଆପଣ ହାରିଗଲେ। କୋଉ ପକେଟରୁ ଆପଣଙ୍କୁ ଭୋଟ ମିଳିଲାନି ବୋଲି ଆପଣ ଭାବନ୍ତି?
ଏଇଟା ଗୋଟେ ରିଲିଜିୟସ୍ ପୋଲାରିଟି ହେଲା, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଗୋଟେ ରିଲିଜିୟସ୍ ପୋଲାରିଟି ହେଲା ଏବଂ ସେଇ ଭାବୁଛି ସେଇଥିପାଇଁ ବୋଧେ ମୋତେ ମିଳିଲାନି। ତୃତୀୟ କଥା ହେଲା, ଯେଉଁ କ୍ୟାଣ୍ଡିଡେଟ୍ ଜିତିଲେ ତାଙ୍କର ସଂଗଠନ ମଧ୍ୟ ବହୁତ ଅଛି, 15 ବର୍ଷ ହେଲା ସେ ସେବା କରିଛନ୍ତି, ସେଥିପାଇଁକା ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କର ଅଛି। ତେଣୁ ବୋଧହୁଏ ସେଇଟା ହେଇପାରେ।
କିନ୍ତୁ ଗତ ବର୍ଷ ଦେଖିଲୁ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କୁ ମିଳିଲାନି, ପୂର୍ବତନ ପୁଲିସ ଡିଜି। ଏଥର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ କଟକବାସୀ ଭୋଟ ଦେଲେନି, ସେ କ୍ଷେତ୍ରରେ ଆପଣ ଫେଲ୍। କଟକବାସୀଙ୍କର ବାସ୍ତବରେ କ'ଣ ବଡ଼ ଚେହେରା ପସନ୍ଦ କରୁନାହାନ୍ତି ନା ଅସୁବିଧା କୋଉଠି?
ମୁଁ କହିପାରିବିନି ସେଇଟା କଟକବାସୀ କ'ଣ ଚାହାନ୍ତି।
କଟକବାସୀଙ୍କ ସହିତ ଆପଣ କାମ କରିଛନ୍ତି ଏତେ ଦିନ ଧରି, ଆପଣଙ୍କର କର୍ମକ୍ଷେତ୍ର କଟକର କୋଣ ଅନୁକୋଣକୁ ଆପଣ ଭଲ ଭାବେ ଜାଣିଛନ୍ତି, ସମସ୍ତଙ୍କ ସହିତ ମିଶିଛନ୍ତି, ତାପରେ ବି ଭୋଟରଙ୍କ ପଲ୍ସ ଆପଣ ଜାଣିପାରିଲେନି?
ନାଇଁ, ଭୋଟରଙ୍କ ପଲ୍ସ ମୁଁ ଜାଣିଛି, କିନ୍ତୁ ଭୋଟରଙ୍କ ଏଇ ଯେଉଁ ଇଲେକ୍ସନରେ କେଉଁ ପ୍ରକାର ସେମାନେ ତାଙ୍କର ଚିନ୍ତାଧାରା ଅଛି ସେଇଟା ମୁଁ ବୁଝିପାରିନି। ସେମାନେ ମୋତେ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି, ସେଇଟା କେଜାଣି, ଭୋଟ ପରିଣତ ହେବାର ସିଷ୍ଟମ ଅଲଗା ହେଇପାରେ ରାଜନୀତିରେ।
କିନ୍ତୁ ଭୋଟରେ କାହିଁ ପରିଣତ ହେଲାନି? ରୋଗୀ ସେବାରେ, ରୋଗୀଙ୍କର ଅସୁବିଧା ସୁବିଧା ଜାଣିବାରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପାସ୍। ଯେ କେହି ରୋଗୀ ଆସନ୍ତି, ଆଶା ନେଇକି ଆସନ୍ତି, ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖକୁ ଆସୁଛି ମାନେ ମୁଁ କିଛି ଫଳ ନେଇକି ଯିବି। କିନ୍ତୁ ଇଲେକ୍ଟୋରାଲ ପଲିଟିକ୍ସରେ ଆପଣ ଫେଲ୍ ହେଇଗଲେ।
ହେଇପାରେ ମୋର ସେଇଟା। ଇଲେକ୍ଟ୍ରାଲ ପଲିଟିକ୍ସରେ କ'ଣ ହେଉଛି, ବେଳେବେଳେ ବିଗତ ବର୍ଷ ବର୍ଷ ଧରିକି ସେମାନେ ଚାହାନ୍ତି ତାଙ୍କ ପାଖରୁ ପହଞ୍ଚନ୍ତୁ, ତାଙ୍କର ସେବା କରନ୍ତୁ, ସାହି ବସ୍ତି ଯେମିତି ସବୁବେଳେ ଯାଆନ୍ତୁ, ସେଇଟା ବୋଧେ ହେଇପାରିନି। ତେଣୁ ପର୍ସନାଲ ଟଚ୍ ମୋର ହେଇପାରିନି, କେବଳ ହେଲ୍ଥ ରିଲେଟେଡ୍ ଜିନିଷ ହେଇପାରିଛି, ସେଇଟା ଗୋଟେ କାରଣ ହେଇପାରେ।
ଏଇ କିଛି ମାସ ସାର୍ ଯୋଉ ବୁଲିଲେ ଆପଣ ରାଜନୀତିରେ ଯୋଡ଼ି ହେଇକି ପ୍ରତ୍ୟକ୍ଷ ପଲିଟିକ୍ସରେ, ପ୍ରତ୍ୟକ୍ଷ ପଲିଟିକ୍ସକୁ ଆପଣ କେତେ ବୁଝିବାକୁ ଚେଷ୍ଟା କଲେ?
ମୁଁ ବୁଝିବାକୁ ଚେଷ୍ଟା କରିଛି। ସେଥିରେ କେତେ ଗୁଡ଼ିଏ ଜିନିଷ ହେଉଛି କ'ଣ, ଆମର କଟକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି, କଟକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଦେଖନ୍ତୁ, ଏରିଆ ଅନୁସାରେ ସାହି ବସ୍ତି ଗୋଟେ ହେଲା CDA area, ଆଉ ଗୋଟେ ହେଲା ଏଇ ଯେଉଁ ସ୍ଲମ୍ ଏରିଆ। ଏ ତିନୋଟି ଯାକର ଯେଉଁ ଏରିଆର ଭୋଟର୍ସ ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଅଲଗା, ସମସ୍ୟା ଅଲଗା ଏବଂ ତାଙ୍କର ଭ୍ୟୁଜ୍ ମଧ୍ୟ ଅଲଗା। ବୋଧହୁଏ କେତେ ଗୁଡ଼ାଏ ଏରିଆ ପାଇଁ ମୁଁ ଖାପ ଖୁଆଇ ପାରିଲିନି, ମୋତେ ପସନ୍ଦ କଲିନି।
ଆପଣଙ୍କୁ ଏଲିଟ୍ ଲୋକ ହିଁ ଦେଲେ ଭୋଟ?
ହେଇପାରେ, ମୋତେ ଦେଇଥିବେ ନିଶ୍ଚୟ ଭାବୁଛି। ମୁଁ ସେଟା କଳନା କରିନି ଯେ କେତେ ଇଲାଇଟ୍ ଭୋଟ ଦେଲେ, କେତେ ଅନଏଜୁକେଟେଡ୍ ଭୋଟ ଦେଲେ, ମୁଁ ସେଟା କଳନା କରିନି।
ସାର୍, କଳନା ନ କଲେ ଆଗକୁ ଯଦି ପରବର୍ତ୍ତୀ ନିର୍ବାଚନରେ ଆପଣଙ୍କୁ ପୁଣି ବିଜେପି କଟକରୁ ଟିକେଟ ଦେବ,
ନାଇଁ, ମୁଁ ତ ମୂଳରୁ କହିଛି ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଇଣ୍ଟରେଷ୍ଟେଡ୍ ନୁହେଁ ବୋଲି।
ସାର୍, କିନ୍ତୁ ଆମେ ଯେତେବେଳେ ଦେଖିଲୁ କି ଆପଣ ନିର୍ବାଚନ ରାଜନୀତିକୁ ଆସିଲେ, ଆପଣ ଅନେକ ସମୟରେ କହୁଛନ୍ତି କି ଆଦର୍ଶକୁ ନେଇକି ଆପଣ ରାଜନୀତି କରନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ଆପଣ ଯୋଗ ଦେଲେ, କୋଉ ଆଦର୍ଶ ଆପଣଙ୍କୁ ବିଜେପିର ଭଲ ଲାଗିଲା?
ରାଷ୍ଟ୍ରବାଦୀ, ଦେଶ ପ୍ରତି ଯେଉଁ ଅଛି। ଆଜି ଦେଖନ୍ତୁ, ବର୍ତ୍ତମାନ ମୁଁ ବାରମ୍ବାର କହିଛି ଯେ ଯେଉଁ regional parties versus national party, national party ଭିତରେ ଦେଖନ୍ତୁ, ଯେତେ ପାର୍ଟି ଅଛନ୍ତି ନ୍ୟାସନାଲ୍ ପାର୍ଟି, ମୋଦିଜୀଙ୍କ ଆଦର୍ଶ ଏବଂ ବିଗତ 10 ବର୍ଷର ଶାସନ, ତାକୁ ସବୁବେଳେ ଦେଶକୁ ପ୍ରଥମ ହିସାବରେ ଦେଖିଛନ୍ତି, ରାଷ୍ଟ୍ର ପ୍ରଥମ, ପାର୍ଟି ଦ୍ୱିତୀୟ। ଏଇ ଆଦର୍ଶ ମୋତେ ଭଲ ଲାଗେ।
ଏବେ ସାର୍, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ, ଆପଣଙ୍କ ସରକାରର କାମକୁ ଆପଣ କେମିତି ଦେଖୁଛନ୍ତି, କାର୍ଯ୍ୟଶୈଳୀକୁ କେମିତି ଦେଖୁଛନ୍ତି? 8 ମାସ ବିତିଗଲାଣି।
ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋହନ ସରକାର ବହୁତ ପପୁଲାର, ବର୍ତ୍ତମାନ କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି।
ଯୋଉ ଯୋଉ ପ୍ରତିଶ୍ରୁତି ଦେଇକି, ଯୋଉ ପରିବର୍ତ୍ତନର ନାରା ଦେଇକି ଆସିଥିଲେ, ଡବଲ ଇଞ୍ଜିନର ସରକାର, ଡବଲ ବିକାଶ, ବିକାଶ ଡବଲ ହବ, ଆପଣ
ନାଇଁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି। ପୂରଣ କରିବାକୁ ଚେଷ୍ଟା ବି କରୁଛନ୍ତି ଏବେ ବି। ତେଣୁ ଓଡ଼ିଶାର ଡେଭଲପମେଣ୍ଟ ଏବଂ 1936 ଯେଉଁ ଆମର ବିକଶିତ ଓଡ଼ିଶା ଗଠନ ହେବ, ସେଗୁଡ଼ାକ 2036 ମସିହାରେ, ତା ପାଇଁ ଆଖି ରଖି ବହୁତ କାମ କରୁଛନ୍ତି ଏବଂ ପ୍ଲାନ୍ ବହୁତ ଅଛି।
ଯେତେବେଳେ ସ୍ତ୍ରୀ ଆଉ ପ୍ରସୂତି ବିଭାଗ କଥା ଦେଖାଯାଏ, ବହୁତ ମହିଳା ଡକ୍ଟର ମାନେ ପ୍ରିଫର କରନ୍ତି ଡିପାର୍ଟମେଣ୍ଟ ନେବା ପାଇଁ। ଆପଣଙ୍କ ମନକୁ କେମିତି ଆସିଲା ବା ଆପଣଙ୍କର ଆଗ୍ରହ ଏ ଡିପାର୍ଟମେଣ୍ଟ ପାଇଁ କେବେଠୁ ବଢ଼ିଲା? କାହାକୁ ଦେଖିକି ଆପଣ ଇନକ୍ଲାଇଣ୍ଡ ହେଲେ କି?
ନାଇଁ, ଦେଖିକିରି ନୁହେଁ। ମୁଁ ପ୍ରକୃତରେ ଯେତେବେଳେ ମେଡ଼ିକାଲ ପଢ଼ିଲି MBBS କୋର୍ସରେ, ସେତେବେଳେ ଆମର ଇଚ୍ଛା ଥାଏ ହାୟର ଷ୍ଟଡ଼ିଜ୍ କେଉଁଥିରେ କରିବୁ, ସମସ୍ତଙ୍କର ସେ ହାୟର ଷ୍ଟଡ଼ିଜ୍ କେଉଁଥିରେ। ଏବଂ ଆମେ ସେତେବେଳେ ମୁଁ ଦେଖିଲି ସବୁ ସବଜେକ୍ଟ ଅପେକ୍ଷା ଗାଇନିକ୍ ଗୋଟେ ସବଜେକ୍ଟ ଯେଉଁଥିରେ କି ମୋର ଆତ୍ମସନ୍ତୋଷ ବେଶୀ ମିଳିପାରିବ। ଏଇଟା ଚ୍ୟାଲେଞ୍ଜିଂ ବହୁତ, ରିସ୍କି ବହୁତ, କିନ୍ତୁ ଗୋଟେ କଷ୍ଟରେ ଆସୁଥିବ, ତାର ଡେଲିଭରି ହେଲେ ଯେଉଁ ପ୍ରକାର ଯେଉଁ ଆତ୍ମସନ୍ତୋଷ ମିଳେ, ଆଉ ଅନ୍ୟ ଡିପାର୍ଟମେଣ୍ଟରେ ଏତେ ମିଳିବ ନାହିଁ। ସେଇଟା ମୋତେ ଆଟ୍ରାକ୍ଟ କଲା ସବୁବେଳେ। ତାପରେ ସେକେଣ୍ଡ ହେଲା କ'ଣ, ଏଇଟା ଗୋଟେ ସେତେବେଳେ ଆମର ସୁପର ସ୍ପେଶାଲାଇଜେସନ୍ ବେଶୀ ନଥିଲା। ମେଡ଼ିସିନରେ କଲେ ଆପଣ ସୁପର ସ୍ପେଶାଲାଇଜେସନ୍, ନ୍ୟୁରୋଲୋଜି, ଏଣ୍ଡୋକ୍ରିନୋଲୋଜି, ବହୁତ ଜିନିଷ ଅଛି। ଏଥିରେ ଗୋଟେ ଆଉ ସୁପର ସ୍ପେଶାଲାଇଜେସନ୍ ନାହିଁ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏମିତି କ'ଣ ମିରାକଲ କରନ୍ତି କି ଯେ କେହି ପେସେଣ୍ଟ ଆସନ୍ତି, କେହି ନିରାଶ ହେଇକି ଯାଆନ୍ତି?
ନାଇଁ, ସେଇଟା
ଆଜି କିଛି ଆପଣଙ୍କ ପାଖରେ ଥାଏ କି?
ନାଇଁ, କିଛି ନାହିଁ, ମୋର କିଛି ନାହିଁ। ଭଗବାନ ମୋତେ ଦେଇଛନ୍ତି ଗୋଟେ, ସେଇଟା ଗୋଟେ ଭଗବାନଙ୍କର ଇଏ ଆଶୀର୍ବାଦ ହେଇପାରେ, ମୋର କମିଟମେଣ୍ଟ ହେଇପାରେ, ଏଇ ଦୁଇଟା ଜିନିଷ ହେଇପାରେ।
ସାର୍, କୋଉ ପରିଚୟ ଆପଣଙ୍କୁ ବହୁତ ଅଧିକା ସାଟିସ୍ଫ୍ୟାକ୍ସନ୍ ଦିଏ? ଆପଣ ଜଣେ ଗାଇନୋକୋଲୋଜିଷ୍ଟ ହିସାବରେ, ନା ଆପଣଙ୍କୁ ଲୋକ ବହୁତ ଭଲ ପାଆନ୍ତି, ନା ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, କୋଉ ପରିଚୟ ଆପଣଙ୍କୁ ବହୁତ ଅଧିକା ଆତ୍ମସନ୍ତୋଷ ଦିଏ?
ମୋତେ ପେସେଣ୍ଟ ମାନେ ଭଲ ପାଆନ୍ତି, ମୋର ଷ୍ଟୁଡେଣ୍ଟ ମାନେ ଭଲ ପାଆନ୍ତି ଏବଂ ଏବେ ଅଳ୍ପ ଦିନ ମଧ୍ୟରେ ଯେଉଁ ପଲିଟିକାଲ ପାର୍ଟିରେ ଜଏନ୍ କରିଛି, ସମଗ୍ର ସୋସାଇଟି, ସମାଜ ମୋତେ ଭଲ ପାଏ।
ସାର୍, ଏ 45 ବର୍ଷ, 47 ବର୍ଷର କ୍ୟାରିୟର ଭିତରେ ଆପଣଙ୍କୁ କୋଉ କେସ୍ ସବୁଠୁ ଅଧିକ ସାଟିସ୍ଫ୍ୟାକ୍ସନ୍ ଦେଇଛି? ଏକଦମ ହବାର ନଥିବ କିନ୍ତୁ ଆପଣ କରିଦେଇଛନ୍ତି, ମିରାକଲ ହେଇଛି?
ମିରାକଲ ତ ହେଇଛି, ବହୁତ କିଛି ମିରାକଲ ହେଇଛି। ଯେଉଁ ଜିନିଷ ଭାବୁନଥିବେ ହେଇଛି, ଯେଉଁ ଜିନିଷ ଭାବୁଥିବେ ଯେ ଇଏ ବେଶୀ ଦିନ ବଞ୍ଚିବନି, ସେ ଏକଦମ ନର୍ମାଲ ହେଇକି ବଞ୍ଚି ଯାଇଛି କେତେ ଗୁଡ଼ାଏ ଜିନିଷ। ମିରାକଲ ତ ହେଇଛି ବହୁତ ଜିନିଷ। ସେଇ ଜାଗାରେ ବହୁତ ଖୁସି ଲାଗେ। ଯେଉଁ କମ୍ପ୍ଲିକେସନ୍ସ ହେଇଥିବ, ତାକୁ ତାର ଯଦି କ୍ଲିଅର ହେଇଗଲା, ତାର ବହୁତ ଜିନିଷ ଭଲ ଲାଗେ। ଲୋକ, ମୁଁ ସବୁବେଳେ ଭାବେ, ମୋର ଗୋଟିଏ ଜିନିଷ କହେ ଯେ ଲୋକ କାନ୍ଦିକିରି ଯେଉଁ ଆସିବ, ଯଦି ହସିକିରି ଗଲା, ସେଇଟା ମୋର ବହୁତ ବଡ଼ ସାଟିସ୍ଫାକ୍ସନ୍। ମୁଁ ଭାବିଲି ଯେ ଡାକ୍ତର ହେଇଗଲି।
ଆପଣଙ୍କ ପ୍ରାକ୍ଟିସରେ କେବେ ଆପଣଙ୍କ ଦ୍ୱାରା ଜାଣତରେ ବା ଅଜାଣତରେ କୌଣସି ଭୁଲ ହେଇଛି?
ହଁ, ଭୁଲ କେମିତି ହେଇନି? ସମସ୍ତେ କ'ଣ, ଯିଏ କହିବ ଭୁଲ ହେଇନି, ସେ ମୋଟେ ପ୍ରାକ୍ଟିସ୍ କରୁନି ବା ପୁରା 100% ଲାୟର। ଭୁଲ ତ ହେଇଛି ନିଶ୍ଚୟ, କିନ୍ତୁ ଭୁଲଟାକୁ ନିଜେ ମାନିବା ଦରକାର ଏବଂ ଭୁଲଟାକୁ ଆନାଲାଇଜ୍ କରିକି ନେକ୍ସଟ କେମିତି କରେକ୍ସନ୍ ହେବ ତାକୁ ଠିକ୍ କରିବା ଦରକାର।
ବିଙ୍ଗ ଏ ଡକ୍ଟର, ଆପଣ ଆଉ ଗୋଟେ ଏନର୍ଜି ଯେଉଁ ଥାଏ, ସେ ଏନର୍ଜିକୁ ଆପଣ କେମିତି ଦେଖନ୍ତି, କେମିତି ବିଲିଭ୍ କରନ୍ତି? କୌଣସି ଓଟିକୁ ଯିବା ପୂର୍ବରୁ ଆପଣ ବି ଭଗବାନଙ୍କୁ ଡାକିକି ଯାଆନ୍ତି କି ଆପଣଙ୍କ ପେସେଣ୍ଟ ଠିକ୍ ହଉ? ସେ ଏନର୍ଜି ଉପରେ ଆପଣ କେମିତି believe?
ଦେଖନ୍ତୁ, ମୁଁ a strong practitioner of science and a staunch believer of destiny. ମୁଁ ପ୍ରାକ୍ଟିସ୍ କରୁଛି, ସାଇନ୍ସ ଅନୁସାରେ କରିବି। ତା ଛଡ଼ା ମୁଁ ହାତ ଟେକି ଦିଏ ଭଗବାନଙ୍କୁ। ଏବଂ ମୁଁ ଏବେ ବି ମଧ୍ୟ ଯେଉଁ ଡିଫିକଲ୍ଟ ସର୍ଜରୀ, ସପୋଜ ମୁଁ କରେ ଡିଫିକଲ୍ଟ ସର୍ଜରୀ, ମୁଁ ଛୁରୀରେ ଭଗବାନଙ୍କୁ ଡାକେ, ଛୁରୀ କେମିତି ଚାଲେ ମୁଁ ଜାଣିନି, କିଏ ଗୋଟେ ଅଦୃଶ୍ୟ ଶକ୍ତି ତାକୁ ଚଲେଇ ନେଇଛି ଏହା ଭାବେ ଏବଂ ପେସେଣ୍ଟ ଠିକ୍ ହେଇଯାଏ। ଏବେ ବି ମୋତେ ସେଇ ଟ୍ରାନ୍ସରେ ମୁଁ ଥାଏ।
ସାର୍, ବହୁତ ଗୁଡ଼ିଏ କେସେସ୍ ଆପଣ ଦେଖୁଛନ୍ତି, ଏ କ୍ଷେତ୍ରରେ ଆପଣ ହେଉଛନ୍ତି ଏକ୍ସପର୍ଟ, କିନ୍ତୁ ଏବେ ଏମିତି କ'ଣ ଅସୁବିଧା ହେଇଛି କି ଆମେ ପ୍ରତି ଘରେ ଘରେ ଦେଖୁଛୁ ପିଲା ଜନ୍ମ କରିବାକୁ ନେଇକି ଅସୁବିଧା?
ନାଇଁ, ଇନଫର୍ଟିଲିଟି ଅସୁବିଧା କାହିଁ ହେଉଛି ଏବେ ନା, ତାର ବହୁତ ଗୁଡ଼ିଏ କାରଣ ଅଛି। ବର୍ତ୍ତମାନ ଦେଖୁଛୁ ଆମେ ଇନଫର୍ଟିଲିଟି କାହିଁ ବଢ଼ିଯାଉଛି। ଲୋକଙ୍କର ଯେଉଁ ସୋସିଓ ଡେମୋଗ୍ରାଫିକ୍ ଚେଞ୍ଜ ହେଉଛି, ଲେଟ୍ ଏଜ୍ ଅଫ୍ ମ୍ୟାରେଜ୍ ଗୋଟେ for example, late age of marriage. ମୁଁ ଦେଖେ ଯେ ଆମର ଇନଫର୍ଟିଲିଟିର ମେନ୍ ହେଉଛି କାରଣ female's age is the only strong determinant of female infertility. ଆପଣ 30 ବର୍ଷ ଉପରକୁ ଗ୍ରାଜୁଆଲି ଫର୍ଟିଲିଟି କମି କମିଯାଏ, 35+ ହେଇଗଲେ 30 କମି କମିଯାଏ, ତେଣୁ ଓଭାରିଆନ୍ ରିଜର୍ଭଟା କମିଯାଏ। ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍, କ୍ୟାରିୟର ସିକିଂ ୱିମେନ୍ ଏବଂ ଲେଟ୍ ଏଜ୍ ଅଫ୍ ମ୍ୟାରେଜ୍, ଏଗୁଡ଼ା ବଡ଼ ଫ୍ୟାକ୍ଟର ହେଉଛି ଇନଫର୍ଟିଲିଟିର। ତେଣୁ ଆମେ ଦେଖୁଛୁ ଇନଫର୍ଟିଲିଟି ଚାନ୍ସେସ୍ ବହୁତ ବଢ଼ିଯାଉଛି।
କଣ୍ଟ୍ରାସେପ୍ଟିଭ ପିଲ୍ର ୟୁଜ୍ କରିବା ବା ଆବୋର୍ସନ କରିବା ପରବର୍ତ୍ତୀ ସମୟରେ ଇଏ ବି ଅସୁବିଧା କରେ କି କନସିଭ୍ କରିବା ପାଇଁ?
ନାଇଁ, କଣ୍ଟ୍ରାସେପ୍ଟିଭ୍ ପିଲ୍ର କିଛି ଅସୁବିଧା ନାହିଁ, କିନ୍ତୁ ଏବୋର୍ସନ୍ସର ବେଳେବେଳେ ରିସ୍କ ଅଛି। ଯଦି ଇନଫେକ୍ସନ୍ ହେଲା, ଟ୍ୟୁବାଲ ବ୍ଲକ୍ ହୁଏ, ଏସବୁ ଜିନିଷ ଅଛି। କଣ୍ଟ୍ରାସେପ୍ଟିଭ୍ର କିଛି ଅସୁବିଧା ନାହିଁ। ଆୱେରନେସ୍ ଅଛି ଲୋକଙ୍କର, ଗ୍ରାଜୁଆଲି ଲୋକ ଜାଣିଲେଣି। ବର୍ତ୍ତମାନ ଆମ ପାଖକୁ ଆସିବା ପୂର୍ବରୁ ହଜାରେ ଗୁଗୁଲ ଡକ୍ଟରଙ୍କୁ ଦେଖେଇକିରି ଆସୁଛନ୍ତି, ସେମାନେ ଜାଣୁଛନ୍ତି ସବୁ, ଆୱେରନେସ୍ ବେଶୀ ହେଇଯାଇଛି।
କିନ୍ତୁ ସାର୍, WHOର ଗୋଟେ ରିପୋର୍ଟ ଦେଖୁଥିଲି, ଏଇ ଯେଉଁ ଇନଫର୍ଟିଲିଟିର ସମସ୍ୟାଟା ପୁରା ଗ୍ଲୋବାଲ ସମସ୍ୟା, ପ୍ରତି ଛଅ ଜଣରୁ ଜଣଙ୍କ ଭିତରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ infertility now is not only issue of women, ଏବେ ପୁରୁଷଙ୍କ କ୍ଷେତ୍ରରେ ବି ଇନଫର୍ଟିଲିଟି ବଢ଼ୁଛି, ଯାହାକି ବହୁତ ସେ ବିଷୟରେ ବହୁତ କମ୍ ଚର୍ଚ୍ଚା କରାଯାଉଛି। 40ରୁ 50% ବୋଧହୁଏ ପୁରୁଷ ଇନଫର୍ଟିଲିଟି ଦ୍ୱାରା ପ୍ରଭାବିତ ହେଉଛନ୍ତି। ସେ କ୍ଷେତ୍ରରେ ଆପଣ କେମିତି ଦେଖନ୍ତି ଏଇ ସମସ୍ୟା? କାହିଁକି ବଢୁଛି?
ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ, ଏବେ ବି ଲୋକଙ୍କର ଧାରଣା ଯେ ଗୋଟେ ପିଲା ହେଉନି ମାନେ ସେଇଟା ସ୍ତ୍ରୀ ରେସ୍ପନ୍ସିବଲ୍। ଆମେ ମୂଳରୁ ପଢ଼ଉଛୁ ପିଲାଙ୍କୁ ଯେ 30% male response, 33% male, one third is male responsible, one third female responsible, one third ହେଉଛି ମିକ୍ସଡ ରେସ୍ପନ୍ସିବଲ୍। ଏବଂ ମେଲ୍ ଫ୍ୟାକ୍ଟର, ସେଥିପାଇଁ ଆମ ସାଇନ୍ସରେ ଆମେ ଯେତେବେଳେ ପଢ଼ଉଛୁ ପିଲାଙ୍କୁ, ଫିମେଲ୍ର ଇନଭେଷ୍ଟିଗେସନ୍ କରିବା ପୂର୍ବରୁ ଆଗ ମେଲ୍ର ଇନଭେଷ୍ଟିଗେସନ୍ କର ଏବଂ ମେଲ୍ ଇନଫର୍ଟିଲିଟି ଆଗ ଦରକାର। ଏବଂ ଯେଉଁ କହିଲେ ଗ୍ଲୋବାଲ ଡିକ୍ଲାଇନିଂ ଇନ୍ ଇନଫର୍ଟିଲିଟି, ମେଲ୍ଙ୍କର ପ୍ରଥମେ ବେଶୀ ହେଇଛି ଗ୍ଲୋବାଲ ଡିକ୍ଲାଇନିଂ। ଏଇ ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟର୍ସ ହଉ ବା ବ୍ୟାଡ୍ ହ୍ୟାବିଟ୍ସ ହଉ ବା ଗୋଟେ defective consumption and sexual performance ହଉ, ଏଇଗୁଡ଼ାକ ପାଇଁ ବେଶୀ ଦାୟୀ ହେଉଛି ଫିମେଲ୍ ଇନଫର୍ଟିଲିଟି ଗୁଡ଼ାକ ଆଜିକାଲି ଡିକ୍ଲାଇନିଂ।
ଗୋଟେ ଝିଅ କ୍ଷେତ୍ରରେ ବାହା ହେବାର କେତେ ଦିନ ଭିତରେ ମାତୃତ୍ୱ ଲାଭ କରିବା ଗୋଟେ ଭଲ ଡିସିସନ ବୋଲିକି ଆପଣ ଭାବିବେ? କମ୍ ସେ କମ୍ କେତେ ବର୍ଷ ଭିତରେ?
ନାଇଁ, ବାହା ହେବାଟା ଇମ୍ପୋର୍ଟାଣ୍ଟ ନୁହେଁ, ବୟସ, ଫିମେଲ୍ର ଏଜ୍ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଭାବେ 30 ବର୍ଷ ପୂର୍ବରୁ ସବୁବେଳେ ଆପଣଙ୍କର ପିଲା ଜନ୍ମ କରିବାଟା ଭଲ। ଆମର ନର୍ମାଲି ଦିଆହେଇଥିଲା, ଯେତେବେଳେ ଦିଆହେଇଛି 18ରୁ 23 ବର୍ଷ ପ୍ରଥମ ପିଲା ଧାରଣ, କିନ୍ତୁ ତାପରେ ପରେ ଗ୍ରାଜୁଆଲି କମି କମି ଯିବ। 30 ହେଉଛି ଗୋଟେ ମାର୍କ, ଯେଉଁଟାକି ତା ପୂର୍ବରୁ ମୁଁ ସବୁବେଳେ ଆଡ଼ଭାଇସ୍ କରେ, 30 ବର୍ଷ ପୂର୍ବରୁ ଯାହା ହେଲେ ବି ଜନ୍ମ କରିବା ଉଚିତ।
ସାର୍, ମୁଁ ଆଲୋଚନା ସାରିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ କି ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି ତାଙ୍କୁ କ'ଣ ଆଡ଼ଭାଇସ୍ କରିବେ? ବିଙ୍ଗ ଏ ଗାଇନୋକୋଲୋଜିଷ୍ଟ, ନିଜର ନିଜ କ୍ଷେତ୍ରରେ କେମିତି ସଚେତନ ହେବେ, ଘରେ ଯଦି ଝିଅଟିଏ ଅଛି ତାକୁ କେମିତି ସଚେତନ କରିପାରିବେ, ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ ଆଡ଼ଭାଇସ୍ କରିବେ?
ଆଜିର ଯୁବପିଢ଼ିଙ୍କୁ ହେଲ୍ଥ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ହେଲ୍ଥ ତାକୁ କେମିତି ରଖିବେ ଠିକ୍, ସେଇଟାକୁ ସମସ୍ତେ ଜାଣିଛନ୍ତି ମଧ୍ୟ। ମୁଁ ଆଉ କ'ଣ ଆଡ଼ଭାଇସ୍ ବି କରିବି? କିନ୍ତୁ ଆଜିର ଯୁବପିଢ଼ି, ଗାଇନୋକୋଲୋଜିଷ୍ଟ ହିସାବରେ ମୁଁ ଆଡ଼ଭାଇସ୍ କରିବି ଆଡୋଲେସେଣ୍ଟ ମାନଙ୍କୁ ଯେ ଆଡୋଲେସେଣ୍ଟ ହେଲ୍ଥ ପ୍ରୋବ୍ଲେମ୍ ସେମାନେ ବହୁତ ଜିନିଷ ଜାଣିଛନ୍ତି ଏବଂ ସେଇଥିରୁ ଯେଉଁ PCOD ଗୋଟେ କହିଲି ମୁଁ, ଯେଉଁ ଜିନିଷ, ଯେଉଁ ଓବେସିଟି ଗୋଟେ, ୱେଟ୍ ମ୍ୟାନେଜମେଣ୍ଟ, ସେଇଟା କରିବା ଉଚିତ। ଏବଂ ଯଦି ମ୍ୟାରେଜ୍ କରିବେ, ମୁଁ ନିଶ୍ଚୟ କରିବି କ୍ୟାରିୟରଟା ଦେଖନ୍ତୁ, ତା ସାଙ୍ଗେ ମ୍ୟାରେଜ୍ ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲୁ। ଏବଂ ଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ, ପ୍ରକୃତ ସମୟରେ ବାହା ହେଇକି ପ୍ରକୃତ ସମୟରେ ଛୁଆ ଜନ୍ମ କରିବା ମଧ୍ୟ ଉଚିତ ମଧ୍ୟ। ଏବଂ common medical ailments like the diabetes, hypertension, ଯେଉଁଗୁଡ଼ାକ ପ୍ରିଭେଣ୍ଟେବଲ୍ ଜିନିଷ, ସେଗୁଡ଼ାକ ଆପଣ ନିଜେ କରିପାରିବେ, ଖାଲି ମେଡ଼ିସିନଟା ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ମୁଁ ଭାବେ ଏଇଗୁଡ଼ାକ ସବୁ ହେଲ୍ଥ କନସିୟସନେସ୍ ସମସ୍ତେ ଅଛନ୍ତି ବର୍ତ୍ତମାନ, ଜାଣିଛନ୍ତି। ବର୍ତ୍ତମାନ ଗୁଗୁଲରୁ ସବୁ ଇନଫର୍ମେସନ୍ ଜାଣୁଛନ୍ତି ସେମାନେ, ଆଉ ମୁଁ ଅଧିକା ବି କ'ଣ ଆଡ଼ଭାଇସ୍ ଦେବି ତାଙ୍କୁ? ତେଣୁ ଗାଇନୋକୋଲୋଜିକାଲ ଏଲିମେଣ୍ଟସରେ ଖାଲି ଗୋଟିଏ ଆଡ଼ଭାଇସ୍ ଦେବି, ହେଲ୍ଥ କନସିୟସ୍ ହୁଅନ୍ତୁ, ଓଭର କନସିୟସ୍ ହୁଅନ୍ତୁନି। ଏ ଯେଉଁ ମାଷ୍ଟର ହେଲ୍ଥ ଚେକଅପ୍ କରୁଛନ୍ତି, ମଝିରେ ମଝିରେ ବେଶୀ କନସିୟସ୍ ହେଇଗଲେ ବେଶୀ ଅସୁବିଧା। ସବୁବେଳେ ଗୋଟେ ଅଲ୍ଟ୍ରାସାଉଣ୍ଡ କରି, ଗୋଟେ ବହୁତ ଜିନିଷ ଦେଖୁଛି, ଅଲ୍ଟ୍ରାସାଉଣ୍ଡ କରି ଆସୁଛନ୍ତି, ଗୋଟେ ଟ୍ୟୁମର, ଛୋଟିଆ ଟ୍ୟୁମରଟେ, କ'ଣ ଅପରେସନ୍ ଦରକାର ତାର? ମୁଁ ତ କହେ ଯେ କିଛି ଦରକାର ନାହିଁ ସେଗୁଡ଼ାକରେ। ତେଣୁ ଔଷଧ କମ୍ ଲେଖିବି, ଅପରେସନ୍ କମ୍ କରିବି ଏବଂ ତାଙ୍କୁ ବରଂ ଏଇ ଯେଉଁ କାଉନସେଲିଂ ଦ୍ୱାରା ବହୁତ ଜିନିଷ ହେଇପାରିବ। ସେମାନେ ନିଜ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବି, ଖାଦ୍ୟ, ନ୍ୟୁଟ୍ରିସନ୍, ଲାଇଫଷ୍ଟାଇଲ୍ ଏଇଗୁଡ଼ାକ ମେଣ୍ଟେନ୍ କଲେ ବୋଧେ ମୁଁ ସୁସ୍ଥ ରହିବେ ବେଶୀ।
ସମସ୍ତଙ୍କର ଗୋଟେ ବହୁତ ଧାରଣା କି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖରେ ପ୍ରବଳ ପଇସା, ଏତେ ପେସେଣ୍ଟ ଦେଖନ୍ତି, ଏତେ ଅପରେସନ କରନ୍ତି, ସାର୍ଙ୍କୁ ଫୁର୍ସତ ନାହିଁ ରୋଗୀ ଦେଖିବାରେ, ତ ପଇସା ବି ପ୍ରବଳ ସାର୍ଙ୍କ ପାଖରେ।
ହେଇପାରେ ସେଇଟା ଯଦି ଭାବୁଛନ୍ତି, ଯଦି ପଇସା ପ୍ରବଳ, ଲୋକଙ୍କୁ ଦେଖି ପ୍ରବଳ ପଇସା ଦେଖୁଥିବେ, କାରଣ ଦିନକୁ ମୁଁ 150 ପେସେଣ୍ଟ ଦେଖେ। ଆଜି ପର୍ଯ୍ୟନ୍ତ ମୁଁ 150 ପେସେଣ୍ଟରୁ ଗୋଟିଏ ପେସେଣ୍ଟରୁ ପଇସା ନିଏନି। ମୋର କନସଲଟେସନ୍ ଫ୍ରି। ଏଥିରୁ ଭାବୁଥିବେ କେତେ ପଇସା ମୁଁ ପାଏ।
ଅପରେସନ ଗୋଟେ ଦିନରେ 10-15 କରୁଛନ୍ତି ଆପଣ?
10-15 କରିଦିଏ। ଯେଉଁ ଅପରେସନ୍ ମୁଁ 10,000 କରେ, ଯେଉଁଟାକି ବାହାରେ ଭୁବନେଶ୍ୱର 2 ଲକ୍ଷ ନେଉଛନ୍ତି, ତାକୁ 10,000 ମଧ୍ୟ କରେ। ଚ୍ୟାରିଟି ମୋର part of the life.
Okay sir, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ପଲିଟିକ୍ସରେ ଆଗକୁ ଆପଣ ଆକ୍ଟିଭ ରହିବେ ନା ରହିବେନି, ଏଇଠି ଦି ଏଣ୍ଡ କରିଦେଲେ ପଲିଟିକ୍ସର?
ନାଇଁ, ଏଣ୍ଡ କରିବିନି, କାରଣ ମୋର phase of life professional ଏବଂ ପଲିଟିକାଲ ଲାଇଫ୍ ଗୋଟେ ପଲିଟିକାଲ, ମୁଁ ସବୁବେଳେ ଚ୍ୟାଲେଞ୍ଜ ଚାହେଁ, ଷ୍ଟ୍ରେସ୍ ଚାହେଁ ଏବଂ ଅଲ୍ଟିମେଟଲି ମୁଁ ପଲିଟିକ୍ସ କରୁଛି କ'ଣ ପାଇଁ? ମୋର ସ୍ପିୟର ଅଫ୍ ସର୍ଭିସ୍ ବଢ଼ାଇବା ପାଇଁ।
ମୋର ରାଜ୍ୟ, ମୋର ଦେଶ କେମିତି ଭଲ ହଉ, ମୁଁ ସେଇଥିପାଇଁ ମଲା ପୂର୍ବରୁ ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିଲି, ତାହେଲେ ମୁଁ ଭାବେ ଯେ ମୁଁ କିଛି କରିପାରିଲି ବୋଲି। ସେଇଥିପାଇଁ ମୁଁ ପଲିଟିକ୍ସରୁ ଛାଡ଼ିବି ନାହିଁ। ଆଦର୍ଶବାଦ, ଯେଉଁଦିନ ଆଦର୍ଶବାଦ ଭାରତୀୟ ଜନତା ପାର୍ଟି ତା ନିଜ ଆଦର୍ଶରୁ ବ୍ୟତିକ୍ରମ ହେଇ ପଳେଇବ, ସେଦିନ ଛାଡ଼ି ଦେଇପାରେ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଏଇ ଦଳରେ ଅଛି ଏବଂ ରହିବି ମଧ୍ୟ। ଯେପର୍ଯ୍ୟନ୍ତ ନୀତି, ନେତା ଏବଂ ନୟତ ଅଛନ୍ତି ଏବଂ ରାଷ୍ଟ୍ରବାଦ ହିସାବରେ ଦେଶ ପାଇଁ କରୁଛନ୍ତି, ମୁଁ ନିଶ୍ଚୟ ରହିବି।
ନିହାତି ସାର୍, ବହୁତ କିଛି କଥା ଆପଣ କହିଲେ। ଆପଣଙ୍କ ସେବା ଏମିତି ଜାରି ରହିଥାଉ ସମାଜ ପାଇଁ। ଆପଣ ସୁସ୍ଥ ଥାଆନ୍ତୁ ଏବଂ ସମସ୍ତଙ୍କୁ ଏମିତି ସେବା ଆପଣ ଯୋଗାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ।
Thank you.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।